Channel SSK Odisha Unicorn. ତ ଏବେ ବାଜିଛି ଟାଇମ୍ ଠିକ୍ 10:30 ସକାଳ ବେଳା। ତ ଆମେମାନେ ବାହାରି ପଡ଼ୁଛୁ ଟିକେ ଫଟୋସ୍ ଉଠାଇବା ପାଇଁ ଆଉ ରିଲ୍ସ ବନେଇବା ପାଇଁ, କାରଣ 2 ଦିନ ହେଲାଣି ବାହାରୁଛୁ ଫଟୋ ଉଠାଇବା ପାଇଁ କି ରିଲ୍ସ ବନେଇବା ପାଇଁ, କିନ୍ତୁ ବର୍ଷା ହେଉଛି, ସେଥିପାଇଁ ବାହାରି ପାରୁନୁ। ତ ଆଜି ପୁରା ଫାଇନାଲି ବାହାରି ପଡ଼ୁଛୁ। ଆପଣମାନେ ଦେଖୁଥିବେ ଚାରିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ। ତ ସେ ସାଇଡ଼୍ରେ ଗୋଟେ ରୋଡ଼ ବି ଅଛି, ତା ପାଖରେ ପାଣି ବି ଅଛି। ସେ ଜାଗାରେ ବହୁତ ହି ବଢ଼ିଆ ମାନେ ଫଟୋ ଉଠାଇବା ପାଇଁ। ତ ଆମେ ଯିବୁ ସେଇଠି ଫଟୋ ଉଠାଇବା ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ, ନିହାତି ଫଲୋ କରିପାରିବେ। ମୁଁ ସ୍କ୍ରିନ୍ରେ ଦେଇଦେବି ମୋ ପ୍ରୋଫାଇଲ୍। ତା ପୂର୍ବରୁ ବି କହିଦେଉଛି, ଶୁଭଶ୍ରୀ ଖଣ୍ଡାଇ ହେଉଛି ମୋର ଇନଷ୍ଟାଗ୍ରାମ ID name. ତ ଆପଣମାନେ ଫଲୋ କରିପାରିବେ, ଦେଖିପାରିବେ ଆମେ ଆଜି କ'ଣ ରିଲ୍ସ ବନେଇବୁ ଆଉ ଫଟୋସ୍ ଉଠେଇବୁ। ତ ଏଇଟା ଏମିତି କିଛି ଅଛି ମୋର ପୁରା ଓଭରାଲ୍ ଲୁକ୍। ବାସ୍ ଗୋଟେ ଫ୍ରକ୍ ପିନ୍ଧିଛି ଆଉ ସୁଜ୍ ପିନ୍ଧିଛି। ତ ଆଜି କ'ଣ ହେଉଛି କ'ଣ ନାହିଁ, ସେ ସବୁ କିଛି ଆପଣଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି ପୁରାପୁରି ଦିନଟି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ସଟି ଆରମ୍ଭ କରିବା।
ଆଜିର ସ୍ପେଶାଲ ଲଞ୍ଚ ଅଛି ଉଷୁନା ଭାତ, ଚିକେନ ତରକାରୀ, କାକୁଡ଼ି ସାଲାଡ଼।
ଏଭ୍ରିୱାନ୍, ତ ଆପଣମାନେ ତ ଦେଖିଲେ ମୁଁ ଲଞ୍ଚ କ'ଣ କରିଥିଲି। କରି ଜଷ୍ଟ ମୁଁ ଶୋଇପଡ଼ିଥିଲି, ବହୁତ ହି ବଢ଼ିଆ ନିଦ ହେଲା। ଏବେ ଜଷ୍ଟ ମୁଁ ଉଠିଲି, ତ ଭାବିଲି ଆପଣମାନଙ୍କ ଆଗରେ ମୁଁ ସେୟାର କରିବି ମୋ ଦିଦି ମ୍ୟାରେଜ୍ର ଭିଡ଼ିଓ। ତ ଏବେ ଯାଉଛି ଟିକେ ଇଭିନିଂ ସ୍ନାକ୍ସ କିଛି କରିଦେବି, ଦେନ୍ ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ତ ଭିଡ଼ିଓର ଫାଷ୍ଟ ଲାଷ୍ଟ ଯାଏଁ ମ୍ୟୁଜିକ୍ ଅଛି, ବହୁତ ବଢ଼ିଆ ବଢ଼ିଆ ଗୀତ ବି ଅଛି, ଓଡ଼ିଆ ସଙ୍ଗ୍ ସବୁ ଅଛି। କିନ୍ତୁ ସେସବୁ ମୁଁ ଯଦି ଆପଣମାନଙ୍କୁ ସେୟାର କରିବି, ତାହେଲେ ମୋର କପିରାଇଟ୍ ଲାଗିଯିବ। ସେଥିପାଇଁ ଭାବିଛି କି ତାକୁ ମ୍ୟୁଟ୍ କରିଦେବି ଆଉ କେଉଁ ଜାଗାରେ କ'ଣ ହେଇ ସେୟାର କରିବି, ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ। ତ ଜଲ୍ଦି ସେ ଜଲ୍ଦି ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ।
ଗଲା। ତ ମୁଁ ଭାବିଥିଲି ଇଭିନିଂ ସ୍ନାକ୍ସ କିଛି ହାଲକା ଫୁଲକା କରିବି ବୋଲି, ବଟ୍ ମା କରିଥିଲେ ପୁରା ସରୁ ସରୁ ଚକୁଳି ପିଠା। ତ କହିଲେ ଚକୁଳି ପିଠା ନେଇଯା ଗୋଟେ, ତା ସହିତ ଚିକେନ୍ କଷା। ତ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ଚିକେନ୍ କଷା, ତା ସହିତ ଚକୁଳି ପିଠା, ଚକୁଳି ପିଠାକୁ ଚିକେନ୍ କଷା। ତ ମୁଁ ଖାଇକି ଏନ୍ଜୟ କରୁଛି। ତାପରେ ମୁଁ ଆପଣମାନଙ୍କୁ ମୋ ଦିଦି ମ୍ୟାରେଜ୍ ବ୍ଲଗ୍ସଟା ଆପଣମାନଙ୍କ ସେୟାର କରିବି।
ହାଇ ଏଭ୍ରିୱାନ୍, ତ ଆପଣମାନେ ଦେଖିଲେ ମୋ ଦିଦି ମ୍ୟାରେଜ୍ର ଭିଡ଼ିଓ ଆପଣମାନଙ୍କ ଆଗରେ ମୁଁ ସେୟାର କଲି। ତ ଏବେ ମୁଁ ଯାଉଛି, ରାତିର ଡିନର୍ କରିବୁ ଆମେମାନେ, ସେଥିପାଇଁ ମୋ ଫେଭରେଟ୍ ପ୍ଲେସ୍କୁ ଯାଉଛି ବିରିୟାନୀ ଆଣିବା ପାଇଁ। ତ ସେ ଜାଗାରେ ପହଞ୍ଚି ଆପଣମାନଙ୍କ ଆଗରେ ସେୟାର କରିବି ସେ ଜାଗାଟା କେଉଁଠି ଆଉ ତା ଟେଷ୍ଟ କେମିତି ଆଉ ତା ପ୍ରାଇସ୍ କ'ଣ, ସବୁ କିଛି ସେୟାର କରିବି। ଆଉ ତାର କ୍ୱାଣ୍ଟିଟି କେତେ କ'ଣ ଅଛି ମୁଁ ଘରକୁ ଆଣିକି ବି ଆପଣମାନଙ୍କୁ ଦେଖେଇବି। ତ ଫିଲହାଲ ଏବେ ମୁଁ ବାହାରି ପଡ଼ିଲିଣି, ତ ସେଠି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି।
ଆସିଗଲା ବିରିୟାନୀ। ଏ ହେଉଛି ବିରିୟାନୀ, ତା ସହିତ କଚମ୍ବର। ଆପଣମାନେ ଦେଖିପାରୁଥିବେ କେତେ କ୍ୱାଣ୍ଟିଟିର ଦେଇଛନ୍ତି, କାକୁଡ଼ି, ପିଆଜ, କଚମ୍ବର କେତେ। ଆଉ ବିରିୟାନୀର କ୍ୱାଣ୍ଟିଟି ବି ଆପଣମାନେ ଦେଖିପାରୁଥିବେ, ତିନିଟା ପିସ୍ ଅଛି ଆଉ ଗୋଟେ ଗୋଟେ ଛୋଟ ପିସ୍ ବି ଅଛି। ତ ମୁଁ ଆପଣମାନଙ୍କୁ କହୁଛି କି ଆର ପ୍ରାଇସ୍ ହେଉଛି ଓନ୍ଲି 80 ରୁପିସ୍, ଯିଏକି ଜଣେ ପୁରାପୁରି ଭଲସେ ଖାଇ ଆଉ ଜଣେ ମାନେ ଅଧା ଖାଇପାରିବ, କିନ୍ତୁ ଦୁଇ ଜଣ ଖାଇବା ପାଇଁ ପରଫେକ୍ଟ ହେଉଛି ଏଇଟା, ଯେଉଁଟାକି ମୁଁ 100 ରୁପିସ୍ର ଆଣିଛି। ମାନେ ଏକ୍ସଟ୍ରା 20 ରୁପିସ୍ ଦେଲେ କହିଲେ ବି ସେ ଦେଇଦେବେ। ରାଇସ୍ ଟିକେ ଅଧିକ ଦେବେ ଆଉ ଚିକେନ୍ ପିସ୍ ବି ଗୋଟେ ଏକ୍ସଟ୍ରା ଦିଅନ୍ତି। ଟୋଟାଲ୍ ଚାରି ପିସ୍ ଆସେ। କିନ୍ତୁ ଆଜି ମାନେ ଯାଇଥିଲୁ, ମାଲିକ ଯିଏ ନଥିଲେ। ସେ ଆମ ବହୁତ ଚିହ୍ନା ଆଉ ସମସ୍ତେ ନର୍ମାଲ୍ ବି ଦିଅନ୍ତି। ତାଙ୍କ ପିଲା ସେ ଜାଣିପାରିଲେନି, ସେଥିପାଇଁ ଗୋଟେ ପିସ୍ କମ୍ ଦେଇଛନ୍ତି, ନହେଲେ ସେ ହାଇ କ୍ୱାଣ୍ଟିଟିର ଦିଅନ୍ତି ବିରିୟାନୀ ଚାଉଳ, ତା ସହିତ ବି ଚିକେନ୍ ପିସ୍। ଆପଣମାନେ ଦେଖିପାରୁଥିବେ ପୁରାପୁରି କଲରଫୁଲ୍ ଅଛି ଆଉ ଟେଷ୍ଟ ଆର ବହୁତ ହି ବଢ଼ିଆ। ଆଉ ପ୍ରାଇସ୍ ହିସାବରେ ଆପଣମାନେ ଜାଣିପାରୁଥିବେ, ମାତ୍ର 80 ଟଙ୍କାରେ କେତେ ସୁନ୍ଦର ବିରିୟାନୀ ଆସିଛି। ଆଉ କଚମ୍ବର ବି ଆପଣମାନେ ଦେଖିପାରୁଥିବେ, କେତେ କାକୁଡ଼ି, କେତେ ପିଆଜ ବି ଦେଇଛନ୍ତି। କ୍ୱାଣ୍ଟିଟି ବହୁତ ଭଲ ଆଉ ଟେଷ୍ଟ ହିସାବରେ ବହୁତ ହି ବଢ଼ିଆ ଥାଏ ଆଜ୍ ୟୁଜୁଆଲ୍ ସବୁବେଳେ। କିନ୍ତୁ ଆଜି କେମିତି କ'ଣ ଲାଗୁଛି, ତ ମୁଁ ଖାଇକି ଆପଣମାନଙ୍କୁ କହିବି। ପୁରା ବହୁତ ବଢ଼ିଆ ଲାଗୁଛି, ପୁରା ମସଲା ମସଲା ଲାଗୁଛି, ତା ସହିତ ବଢ଼ିଆ ସେ ହେଇଛି ବି। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଭଲ ପିସ୍ଟା ବି ଦେଇଛନ୍ତି। ଚିକେନ୍ ଦେଖିପାରୁଥିବେ, ବଢ଼ିଆ ସେ ସିଝିଛି ଆଉ ମସଲା ବି ଚାରିଆଡ଼େ। ଚିକେନ୍ ବହୁତ ବଢ଼ିଆ ବଢ଼ିଆ ସେ ଅଛି ମସଲା, ତା ସହିତ ରାଇସ୍ରେ ବି ବହୁତ ବଢ଼ିଆ ମସଲା ବି ମିଶିକିନା ଅଛି। ଆଉ ପ୍ଲେସ୍ଟା ତ ଆପଣମାନେ ଦେଖେଇଲି, ଆଉ ଥରେ କହିଦେଉଛି। ଜଗତପୁର ମାର୍କେଟରେ ପୁରାପୁରି ଗୋଲେଇ ଛକରେ ବାମ ପଟକୁ ଏପଟେ ଆପଣ ଯିବେ, ଏପଟେ ଡାହାଣ ପଟକୁ ଷ୍ଟେଟ୍ ବ୍ୟାଙ୍କ ଅଛି, SBI bank. SBI ବ୍ୟାଙ୍କର ସାମ୍ନାରେ ଏ ବିରିୟାନୀ ସପ୍ଟା ପଡ଼ିବ। ସେଠି ବିରିୟାନୀ ଅଛି, ଚିକେନ୍ ପକୋଡ଼ା ଅଛି, ଏଗ୍ ରୋଲ୍ ବି ଅଛି, ସୁପ୍ ବି ଅଛି, ସବୁ କିଛି ଫାଷ୍ଟଫୁଡ଼୍ ସେଇଠି ମିଳେ। ଆଉ ସେଇଟା ମୋ ମାନେ ମୋଷ୍ଟ ଫେଭରେଟ୍ ଜାଗା ସେଇଟା। ମୁଁ ପ୍ରାୟ ଟାଇମ୍ ସେ ଜାଗା ଯାଏ। ଆପଣମାନେ ନିହାତି ସେ ଜାଗା ଯାଇପାରିବେ, ଭିଜିଟ୍ କରିପାରିବେ, ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ।
ହାଇ ଏଭ୍ରିୱାନ୍, ତ ମୁଁ ଆସିଗଲି ଜଷ୍ଟ ଖାଇକିନା ଆପଣମାନଙ୍କ ସେୟାର କରିବା ପାଇଁ। ଆପଣମାନେ ତ ଦେଖିଲେ ବିରିୟାନୀର ପ୍ରାଇସ୍, କେଉଁ ଜାଗାରେ ଥିଲା ଆଉ ଟେଷ୍ଟ କେମିତି କ'ଣ, ସବୁକିଛି ମୁଁ ଆପଣମାନଙ୍କ ସେୟାର କଲି। ଆପଣମାନେ ନିହାତି ଜାଗାକୁ ଯାଇକିନା ଭିଜିଟ୍ କରିପାରିବେ, ଖାଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟ ଥାଏ। ପ୍ରାଇସ୍ ଓନ୍ଲି 80 ରୁପିସ୍ ଥାଏ। ତ ଯେହେତୁ ଆମେ ଦୁଇ ଜଣ ଖାଇଲୁ, ତ 100 ରୁପିସ୍ରୁ ଆଣିଥିଲୁ। ତ ସେ ଆଜ୍ ୟୁଜୁଆଲ୍ ଚିକେନ୍ ତିନି ପିସ୍ ଦିଅନ୍ତି 80 ରୁପିସ୍ରେ, କିନ୍ତୁ 100 ରୁପିସ୍ ଯେହେତୁ ଆମେ ଦେଉ, ଟିକେ ଚାଉଳ ମାନେ ବିରିୟାନୀ ଚାଉଳ ଟିକେ ଅଧିକ ଥାଏ ଆଉ ଚିକେନ୍ ପିସ୍ ବି ଗୋଟେ ଅଧିକ ଥାଏ। କିନ୍ତୁ ଆଜି ଯେହେତୁ ସେ ମାଲିକ ନଥିଲେ, ସେ ନୂଆ ପିଲା ଜଣେ ଜାଣିପାରିଲେନି, ସେଥିପାଇଁ ଟିକେ କମ୍ ଦେଇଥିଲା। ଫିର୍ ବି ସେତିକିରେ ଆମ ଦୁଇ ଜଣ ପୁରାପୁରି ପେଟ ଫୁଲ୍ ଆମେ ଖାଇଦେଇଛୁ। ତ ଆଜି ଦିନ ତ ଆପଣମାନଙ୍କ ମୁଁ ସେୟାର କଲି ମୋ ଦିଦି ମ୍ୟାରେଜ୍ ଭିଡ଼ିଓ ବି। ଆପଣ ମୁଁ ଜଷ୍ଟ ଅଳ୍ପ ଅଳ୍ପ କ୍ଲିପ୍ ସେୟାର କଲି, ଯେଉଁଟାକି ମେମୋରେବୁଲ୍ ଆମମାନଙ୍କ ପାଇଁ ଆଉ ସ୍ପେଶିଆଲ୍ ମୁମେଣ୍ଟ ବି ଆପଣମାନଙ୍କ ଆଗରେ ସେୟାର କଲି। ଆଉ I Hope ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।